ନମସ୍କାର। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ସୋମବାର ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପାଟକୁଆ ନିର୍ବାଚନ ମଣ୍ଡଳୀର, ଯେଉଁଟାକି ରାମଚନ୍ଦ୍ରପୁର ଆଉ ତିକନପୁର ନଡ଼ିଆବାଡ଼ି ପଞ୍ଚାୟତର ମଧ୍ୟସ୍ଥଳରେ ଅବସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ କାମେଶ୍ୱରଙ୍କର ପୀଠରେ, ଯେଉଁଠିକି ଆପଣମାନେ ସିଧାସଳଖ ଦେଖୁଥିବେ। ଏହି ଦୃଶ୍ୟଟିକୁ ଦେଖନ୍ତୁ। ଏହା ହେଉଛି ଏକ ପ୍ରସିଦ୍ଧ ଶୈବପୀଠ, ଯେଉଁଠିକି 12 ମାସରେ 13 ପର୍ବ ଅନୁଷ୍ଠିତ ହେଉଥାନ୍ତି। ପ୍ରତ୍ୟେକ ଦିନ ଦେଖିବ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଏଠି ଭିଡ଼ ଜମିଥାଏ। ତତ୍ ମଧ୍ୟରୁ ଆଜି ଯେହେତୁ ଅଛି କାର୍ତ୍ତିକ ମାସର ପ୍ରଥମ ସୋମବାର, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆସି ପହଞ୍ଚିବେ। ଆମେ ଯେତେବେଳେ ପହଞ୍ଚିଛୁ, ସକାଳ 6ଟା ବେଳେ ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ ଦୃଶ୍ୟକୁ। ଧୀରେ ଧୀରେ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଜମିଛି। ଅପରପାର୍ଶ୍ୱରେ ଯେତେବେଳେ ଦେଖୁଥିବେ, ପରିବେଶ ମଧ୍ୟରେ ଏକ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, ଯେଉଁଟାକି ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 5T ଯୋଜନା ମାଧ୍ୟମରେ ଯେଉଁ 10 ଲକ୍ଷ ଟଙ୍କାର ଅନୁଦାନ ଆସିଛି, ସେ କାର୍ଯ୍ୟର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛନ୍ତି। ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ ଏ ଦୃଶ୍ୟଟିକୁ। ଏଇ ଯେଉଁ ମନ୍ଦିର ପରିବେଶ ଅଛି, ବେଢ଼ା ଅଛି, କିଭଳି ଭାବରେ ରହିଛି ଦୃଶ୍ୟ ରହିଛି। ଦୁଇଟି ପର୍ବ ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ ପର୍ବ ରହିଛି। ଆଜି ହେଲା କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ସୋମବାରରେ ଆରମ୍ଭ ହୋଇଛି। ଆଜିଠାରୁ ପୀଠରେ ଆରମ୍ଭ 5 ସୋମବାର ହେବ। ପ୍ରଭୁ କାମେଶ୍ୱରଙ୍କ ନିକଟରେ ମେଳା ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ମଧ୍ୟ ପ୍ରତ୍ୟେକ ମେଳାରେ ସନ୍ଧ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ହୁଅନ୍ତୁ, ସାଧାରଣ ଜନତାଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ରହିଥାଏ। ଏହା ପରେ ପରେ ଯେତେବେଳେ ଆସିଥାଏ, ଏଇଟା ବଡ଼ ଓଷା ଆସିଥାଏ। ବଡ଼ ଓଷା ଦିନ ଏଠି ମଧ୍ୟ ରୀତିନୀତି ଅନୁସାରେ ଏଠି ଗଜ ବସିଥାଏ, ମହାଦୀପ ମଧ୍ୟ ଉଠିଥାଏ। ତାପରେ ଆସିଥାଏ ଯେତେବେଳେ ଜାଗର ଦିନରେ ମଧ୍ୟ ଦେଖିବେ, ହଜାର ହଜାର ଭକ୍ତଙ୍କର ଯେତେବେଳେ ଏଠି ସମାଗମ ହୋଇଥାଏ, ସେ ଭକ୍ତମାନଙ୍କ ସମାଗମ ଦେଖି କାମେଶ୍ୱର ସେବା ଟ୍ରଷ୍ଟ ତରଫରୁ ହେଉ, ପ୍ରଶାସନିକ ଅଧିକାରୀଙ୍କ ତରଫରୁ ହେଉ, ବିଭିନ୍ନ ପ୍ରକାର ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଥାଏ। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଏଠି ଖାଦ୍ୟର ବ୍ୟବସ୍ଥା କରାଯାଇଥାଏ। ତତ୍ସଙ୍ଗେ ଏଠି ଯେତେବେଳେ କାମେଶ୍ୱର ଯାତ୍ରା ଅନୁଷ୍ଠିତ ହୋଇଥାଏ, ସେତେବେଳେ ଦର୍ଶକ ମନୋରଞ୍ଜନ ପାଇଁ ମେଲୋଡ଼ି ଠାରୁ ଆରମ୍ଭ କରି ମୀନା ବଜାର, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥାଏ। ତେଣୁ ଏ ପୀଠଟି ହେଉଛି ଏକ ଶୈବପୀଠ ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଅନ୍ୟଟି ଯଦି ଅବିଭକ୍ତ କଟକ ଦେଖାଯାଏ, ଯାଜପୁର ଦେଖାଯାଏ କି ଭଦ୍ରକ ଦେଖାଯାଏ, ଜଗତସିଂହପୁର ଦେଖାଯାଏ, ଯାଜପୁର ଦେଖାଯାଏ, ବହୁତ ଅଞ୍ଚଳରୁ ଦୂର ଦୂରାନ୍ତର ଲୋକମାନେ ଆସନ୍ତି। ଆଜି ପ୍ରଥମ ସୋମବାର, ତେଣୁ ଏଠି ଆପଣମାନେ ଦେଖୁଥିବେ। ଏଇଭଳି ଭିଜୁଆଲକୁ ଦେଖିବା ପାଇଁ ଆମର ଚ୍ୟାନେଲ୍ ଏ ଖବର ଫଟାଫଟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆପଣମାନଙ୍କ ମତାମତ ଦିଅନ୍ତୁ। ନମସ୍କାର।
ମୋବାଇଲ ଆଣିବା ମୋବାଇଲ।
ମୋର ମୋବାଇଲ ବା ମୋ।